ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ। ଆଜି ଆମର ଠଣାପଲୀ ପାଟଣା ଗ୍ରାମରେ ନାଟ୍ୟ ପରିବେଷଣ ହେଉଛି ଲବକୁଶ ଜନ୍ମ। ଆଉ ଯାତ୍ରାର ମାହୋଲଟା ତ ଭଲ ଅଛି, ତେଣୁକରି ଆଗକୁ ବହୁତ ଭଲ ହେବ।
ତେଣୁ ଠାକୁରଙ୍କର ଆଶୀର୍ବାଦରେ ଆଗକୁ ଆଗକୁ ଭଲ ଭଲ ଚାଲିଛି। ସେପଟେ ଆମର ପେଣ୍ଟର ଭାଇନେ ସେ ମଧ୍ୟ କ'ଣ କରୁଛନ୍ତି, ଡ୍ରେସ୍ ମଧ୍ୟ ପିନ୍ଧେଇ ସାରିଲେଣି ଗୁଡୁ ଭାଇଙ୍କୁ। ସେପଟେ ଆମର ବାଲ୍ମୀକି ମଧ୍ୟ ବସିଛନ୍ତି ଅପେକ୍ଷାର ସହ, ଆଗକୁ ଆସୁଛି ତାଙ୍କର ପ୍ରୋଗ୍ରାମ। ଆଉ ତାପରେ ସେପଟେ ଆମର ଶତ୍ରୁଘ୍ନ ମଧ୍ୟ ରହିଛନ୍ତି ଅପେକ୍ଷାର ସହ, ତେଣୁ ଆଗକୁ ମଧ୍ୟ ଯାଉଛନ୍ତି। ତେଣୁ ବନ୍ଧୁ, ଏଥିରେ ମାମୁଁ ମଧ୍ୟ ଅଛନ୍ତି ପେଣ୍ଟିଂରେ ସ୍ୱତନ୍ତ୍ର, ମାନେ ଆଜି କ'ଣ ଚିତ୍ରଶିଳ୍ପୀରେ ଅଛନ୍ତି। ନାଲୁ ଭାଇ, ହାଇ, କେମିତି ଅଛନ୍ତି? ଆଜିର ଯାତ୍ରା କିଭଳି ଚାଲିଛି? ସୁପର ଚାଲିଛି। ଆଉ ମଙ୍ଗେଶ ଭାଇ, ଆଜିର ଯାତ୍ରା କିଭଳି ଅଛି? ତେଣୁ ଏ ତ ଚା ଫା ସବୁ କିଛି ପ୍ରୋଗ୍ରାମ ହେଲାଣି। ଆମର କୁଶ ଭାଇ ମଧ୍ୟ ତାଙ୍କର ଆର୍ଟରେ ଲାଗି ଯାଇଛନ୍ତି। ବଜ୍ରବାଲି ମଧ୍ୟ ଥଣ୍ଡା ହେଇଗଲାଣି, ଚା ପିଇଲେଣି, ମାନେ କଣ୍ଠ ବସି ଯାଉଛି ବନ୍ଧୁ। ତେଣୁ ସବୁ କାର୍ଯ୍ୟ ଚାଲିଛି। ତେଣୁ ସବୁଜ ଘର ଭିତରୁ ମଧ୍ୟ ଦେଖିଲେଣି ଆମର କୁଳଗୁରୁ ବଶିଷ୍ଠ ମଧ୍ୟ ସେ ରହିଛନ୍ତି। ତେଣୁ କାର୍ଯ୍ୟକ୍ରମରେ ଆଗକୁ ଦେଖିବା ବନ୍ଧୁ, ଚାଲନ୍ତୁ ଯିବା, ଧୀରେ ଧୀରେ ଆଗକୁ ବଢି ଚାଲିବା। ଏ ସବୁଜ ଘରର ଦୃଶ୍ୟ, ରଙ୍ଗୀନ ରଙ୍ଗମଞ୍ଚର କଥା ଚାଲିଛି ତ ପ୍ରୋଗ୍ରାମ। ବ୍ଲକ ସହିତ ଦେଖୁଛନ୍ତି ବନ୍ଧୁ ଆମର ବ୍ରାହ୍ମଣ ସିନ୍। ତେଣୁ ଚାଲନ୍ତୁ ବନ୍ଧୁ, ଯିବା ଆଗକୁ ଆଗକୁ, ଏଭଳି ଦେଖିବା ଅନେକ ଯାତ୍ରୀମାନେ ରହିଛନ୍ତି ଆମର କାର୍ଯ୍ୟକ୍ରମରେ। ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଏପିସୋଡ ମଧ୍ୟ ଆପଣମାନଙ୍କୁ ରହିଛି ସୁଦୂର ପ୍ରସାରୀ। ତେଣୁ ଦେଖିବା ସେ ସୁଦୂର ପ୍ରସାରୀ ଭିତରେ ସମସ୍ତ କଳାକାରମାନଙ୍କୁ ଉପଭୋଗ କରୁଛନ୍ତି ଦର୍ଶକ। ତେଣୁ ଅନେକ କଥା ସେଇ ଦର୍ଶକ ଭିତରେ। ତେଣୁ ବନ୍ଧୁ, ଉପଭୋଗ ତ କରୁଛନ୍ତି ସମସ୍ତେ, ଆମେ ମଧ୍ୟ କରିବା ଆଜିର ବ୍ଲଗ୍ସରେ। ତେଣୁ ବନ୍ଧୁ, ଯିବା ଆଗକୁ ଆଗକୁ ଦେଖିବା ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବ୍ଲଗ୍ସରେ। ଚାଲନ୍ତୁ ବନ୍ଧୁ। ତେଣୁ ସେଇ କଥା ତ ଆସି ପହଞ୍ଚିଗଲେ ସୀତାମାଙ୍କ ପାଖରେ। ସମସ୍ତେ ତ ଥଣ୍ଡାରେ ଉବୁଟୁବୁ ହେଲେଣି, ଥଣ୍ଡାରେ ସ୍ୱତନ୍ତ୍ର ଚା ମଧ୍ୟ ପିଉଛନ୍ତି। ତେଣୁ କେତେ ଥଣ୍ଡା ଅଛି, କ'ଣ କରିବା? ଚାଲନ୍ତୁ ବନ୍ଧୁ, ଆଗକୁ ଆଗକୁ ଦେଖିବା ପ୍ରତ୍ୟେକ ଭାଗର କାର୍ଯ୍ୟକ୍ରମକୁ। ଅନେକ ଯାତ୍ରା ମଧ୍ୟ ଚାଲିଛି, ଯାତ୍ରା ଭିତରେ ଅନେକ ଦର୍ଶକମାନେ ମଧ୍ୟ ଅଛନ୍ତି ଚତୁର୍ପାର୍ଶ୍ୱରେ। ତେଣୁ ସମସ୍ତ ଦର୍ଶକମାନେ ଉପଭୋଗ କରୁଛନ୍ତି। ଆପଣମାନେ ତ ଦେଖୁଛନ୍ତି ପ୍ରତ୍ୟେକ କଥା ସୁଦୂର ପ୍ରସାରୀ ପାଇଁ।
ପାନକୁ ଯିଏ ଖାଇଛି ହୋଇଛି କନ କନ ଭାଇ ମାରିବା ମଜାରେ ରାଜେ।
ତ ସୁଦୂର ପ୍ରସାରୀ ପାଇଁ ଆପଣମାନେ ଦେଖୁଛନ୍ତି ଅନେକ ଅନେକ ଦର୍ଶକମାନେ ଅଛନ୍ତି ଚତୁର୍ପାର୍ଶ୍ୱ ଘେରିକି।
ଦେବେ ଭାଇନା ଦାନ ଯେ ଦକ୍ଷିଣା। ହୋଇ ଆସନ କରି ଭାବନା ଭାଇ ମାରିବା ମଜାରେ ରାଜେ।
ପୁରା ବ୍ୟସ୍ତତାର ସହ।
ଏ ବାଟ ଜଳଖିଆ ସଇଲା ନା ଆଉ ଅଛି? ଆଉ ନାହିଁ, ତମେ ପହଞ୍ଚିଗଲେ ଫାଇନାଲି ଜାଗା ଉପରେ ଆଉ ଛାଡ଼ିଦିଅ, ଆଉ ସମ୍ଭାଳିବେନି ସେ।
ସେ ପିଲା ଟୋକାଳିଆ ତ ଖାଲି ତ ମୁହଁଟେ ପହଞ୍ଚେଇ ଦେଲେ।
ଚାଲୁନ, ଡେରି କାହିଁ? ହଁ, ଚାଲ।
ଗାଇସ୍, ମାନେ କୁନି ହନୁମାନ ତାଙ୍କର ଉଡ଼ନ୍ତାର ଦୃଶ୍ୟ ବା ଉଡ଼ନ୍ତା ହନୁମାନ, ଯାହା ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିଲା।
ଆଜି ମୋର ନିଜ ଗ୍ରାମରେ ମଧ୍ୟ ଚାଲିଛି ସେ ଦୃଶ୍ୟ। ବନ୍ଧୁ, ଶୁଭ ସକାଳର ଶୁଭ ବାର୍ତ୍ତା ଭିତରେ ଆମେମାନେ ସମସ୍ତେ ହଜିଯାଇ ସେଇ କୁନି ଉଡ଼ନ୍ତା ହନୁମାନ ଦେଖନ୍ତୁ ସିଧା ପ୍ରସାରଣ ମାଧ୍ୟମରେ। ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଛନ୍ତି ଆମ ପାଖରେ, ତାଙ୍କଠାରୁ ବୁଝି ନେବା ଆଜି ଆପଣଙ୍କର ଭକ୍ତ କିଭଳି ଆସୁଛନ୍ତି ଆପଣଙ୍କର ଯୁଦ୍ଧକୁ ବା ଆପଣଙ୍କ ଯୁଦ୍ଧ କ୍ଷେତ୍ରରେ ଆପଣ କେତେ ସାହାଯ୍ୟ ଆଉ ସହଯୋଗ ଦେବେ ଏବଂ ଲବକୁଶଙ୍କ ସହିତ ସଂଘର୍ଷ ପାଇଁ କିଭଳି ଆଜିର ଯୁଦ୍ଧର କ୍ଷେତ୍ର ରଖିଛନ୍ତି ବା ତାହାର ପ୍ରୟୋଗ କିଭଳି କରୁଛନ୍ତି। ଆଜିର ଯୁଦ୍ଧ ପାଇଁ କେଉଁ ପ୍ରୟୋଜନ ଅଛି ଯାହାକି ଆଜି ହନୁମାନଙ୍କୁ ଡାକିବାକୁ ପଡ଼ିଲା ଆପଣଙ୍କୁ?
ମୋର ଆଜି କୁନି କଳାକାରଟିଏ ପରିବେଷଣ କରୁଛି ଆଉ ଆପଣମାନେ ତାକୁ
ତେଣୁ ଭକ୍ତ ନିଶ୍ଚିତ ଦରକାର ଭଗବାନଙ୍କ ପାଖରେ, ବା ଭକ୍ତ ଏବଂ ଭଗବାନ ଉଭୟ ଜଡ଼ିତ। ସେଥିପାଇଁ ଆଜି ଭଗବାନ ଭକ୍ତକୁ ଡାକିଛନ୍ତି ତାଙ୍କର ଯୁଦ୍ଧ କ୍ଷେତ୍ର ପାଇଁ ବା ତାଙ୍କ ଯୁଦ୍ଧରେ ସାହାଯ୍ୟ ଓ ସହଯୋଗ ଦେବା ପାଇଁ। ତେଣୁ ଚାଲନ୍ତୁ ବନ୍ଧୁ, ଦେଖିବା ସେ କୁନି ଉଡ଼ନ୍ତା ହନୁମାନର ଯୁଦ୍ଧର ସାହାଯ୍ୟ ବା ତାଙ୍କ ପ୍ରଭୁକୁ କିଭଳି ସାହାଯ୍ୟ କରୁଛନ୍ତି, ସେ ଲବକୁଶଙ୍କ ବିରୋଧରେ ଆଜିର ଯୁଦ୍ଧାସ୍ତ୍ର କିଭଳି ପରିଚାଳନା କରୁଛନ୍ତି, ଦେଖିବା ଚାଲନ୍ତୁ ଆଗକୁ ଆଗକୁ।
ସକାଳର ମାହୋଲରେ ଚାଲିଛି ବନ୍ଧୁ। ଏଭଳି ଆଜି ଉଡ଼ନ୍ତା ହନୁମାନର ଦୃଶ୍ୟ, ମାନେ ମଞ୍ଚ ତ ଖାଲି ପଡ଼ିଛି, ଦେଖିବା ପାଇଁ ସମସ୍ତେ ଆଗଭର ହୋଇ ଆସିଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେ ମହାଗୁରୁଙ୍କ ସାଥିରେ ସମସ୍ତ କଳାକାରମାନେ ମଧ୍ୟ ଅଛନ୍ତି।